ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। ଆଜି ଜାଗର, ସେଥିପାଇଁ ସକାଳୁ ସକାଳୁ ସବୁ ପ୍ରିପାରେସନ୍ ଚାଲିଛି ପୂଜା ପାଇଁ। ଭୋଗ ସବୁ ମୁଁ ସଜାଡ଼ି ସାରିଛି, ଖାଲି ଲିଜା ଦେଇକି ଆସିଲେ ଆମେ ଯିବୁ ମନ୍ଦିର। ତାପରେ ସନ୍ଧ୍ୟାବେଳେ ଗାଁ ମନ୍ଦିରରେ ଦୀପ ଜାଳିବୁ, କିନ୍ତୁ ଆମେ ଏଇନା ସ୍ୱପ୍ନେଶ୍ୱର ମନ୍ଦିର ଯାଉଛୁ। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପୂଜା ପାଇଁ ବାବାଙ୍କ ପାଇଁ ନେଉଛି। ସବୁଠୁ ମୁଖ୍ୟ ଜିନିଷ ହେଉଛି, ଦେଖନ୍ତୁ, ଅରଖର ମାଳ। ଦୀପଟା ଢାଳି ହେଇଯିବ, ସେଥିପାଇଁ ଅଲଗା ରଖିଛି। ଖାଲି ଫୁଲ ଆଣିବି ଆଉ କ୍ଷୀର। ବଡ଼ ବୋଉ ଗାଈ ଦେଖୁଛି, ଖାଲି କ୍ଷୀର ଦେଖିଗଲେ ପୁରା କମ୍ପ୍ଲିଟ୍ ଭୋଗ। ଆମେ ଚାଲିଲୁ ମନ୍ଦିର। ଆସନ୍ତୁ କିଏ ମନ୍ଦିର ଯିବେ। ଲିଜା ଦେଇକି ଆମ ପଛରେ। ଆଜି ବହୁତ ଲେଟ୍ ହେଲାଣି। ବାଦାମ।
ଚଲେଇଲେ ଡେଲି ଗୋଟେ ଅଭ୍ୟାସ ହେଇଯିବ, ଡର ଛାଡ଼ିଯିବ। ମୁଁ କଣ ଆଗେ ବସଉଥିଲି ନା, ମତେ ଆଗେ ଡର ମାଡୁଥିଲା।
କେତେ ବାଦାମ ଲାଗିଛି! ଆମ ଗାଁକୁ ଆସନ୍ତୁ, ବାଦାମ ଖାଆନ୍ତୁ ଆଉ କିଣିକି ବି ନିଅନ୍ତୁ।
ହେଲେ ଆମେ କେତେଟାରେ ନାଚି ନଥିଲୁ ଛୁଆବେଳେ?
ନମ ଶିବାୟ ରୁଦ୍ର ମନୁବାହୁପାତ ନମ ରୁଦ୍ରାୟ ଶିବାୟ।
ଆମେ ଚାଲିଲୁ ନଦୀ ଆଡ଼େ। ଠାକୁର ପୂଜା ସରିଲା। କେତେ ଲାଇନରେ ମିନିମମ୍ 3 ଘଣ୍ଟା ଆମେ ଅପେକ୍ଷା କଲୁ, ତାପରେ ଭଗବାନଙ୍କୁ ଦର୍ଶନ କଲୁ। ଏବେ ନଦୀ ଆଡ଼େ ଟିକେ ଯାଉଛୁ ବୁଲି। ଭାଉଜ ସିଆଡ଼େ ଆମ ଭୋଗ ଆଉ ଗାଡ଼ି ଚାବି ସବୁ ଧରିକି ବସିଛନ୍ତି। ନଈ ଲିଜା, ଆମେ ଏଇ କରେ ପାଣି ବୁଡ଼େଇଥିଲେ ନା ଶ୍ରାବଣ ମାସରେ, ଏଇ କର ତୁଠରେ ଏଇଠି। ମାନେ ଶ୍ରାବଣ ମାସରେ ପୁରା ଏଇଆଡ଼େ ପାଣି ପୁରା ଫୁଲ। ଆସନ୍ତୁ କିଏ ଆମ ସହିତ ନଈ ଆଡ଼େ ବୁଲିଯିବେ। ଆମେ ଯାଉଛୁ ତିନି ମାଙ୍କଡ଼। ମାଙ୍କଡ଼ ନାଇଁ ମ, ମଣିଷ। ଏବେ ଘରକୁ ପଳଉଛୁ, ବୁଲାବୁଲି ସରିଲା। ଆଜି ବେଶୀ ଯଦି ବୁଲିବୁ ପୁରା ଉପାସକୁ ପେଟ ପୁରା ପୀଡ଼ା ହେଇଯିବ, ଭୋକରେ ଦେହ ବି କ'ଣ ହେଇଯିବ। ଚାଲିଲୁ ଘରକୁ। ରାତିରେ ପୁଣି ଜାଗର ଜାଳିବାକୁ ପଡ଼ିବ। ବହୁତ ଭିଡ଼ ହେଇଛି। ଆମେ ତ ଆଜି ପୁରା ଲେଟ୍ରେ ଆସିଲୁ। ଆମ ଦୀପ ଦେଖନ୍ତୁ, ମୋର 5ଟା ଦୀପ।
ପାଦେ ମୁଁ ଚାଲଇ ପାଦ ଯାଉଛି ଥକି, ମୋ କରମ ଫଳ ମୁଁ ଯେ ପାରୁନି ଦେଖି।